Hello, Namaste, welcome to my another small vlog of Rana Kitu Purni. So ଆଜି ମୁଁ କିଛି ଆପଣଙ୍କୁ ଡିଫରେଣ୍ଟ ଦେଖିବା ପାଇଁ ଯାଉଛି କି ଏଇଟା ହେଉଛି ପଦ୍ମ ଫୁଲର ସିଡ଼୍। ମୁଁ ତ କେବେ ଦେଖିନଥିଲି କି ପଦ୍ମ ଫୁଲର ସିଡ଼୍ ଏମିତି ମିଳେ ବୋଲି। ତ ମୋ ଶାଶୁଙ୍କର ଡିମାଣ୍ଡ ଥିଲା କି ଘରେ ପଦ୍ମ ଫୁଲର ଗଛ ଲାଗୁ ବୋଲି କି ଗୋଟେ କୁଣ୍ଡରେ। ସୋ ସେଥିପାଇଁ ଆଗରୁ ଆମେ ବହୁତ ଦିନ ଆଗରୁ କୁଣ୍ଡ ଆଣିକି ବି ରଖିଦେଇଥିଲୁ, ବଟ୍ ସିଡ଼ି ହିଁ ମିଳୁନଥିଲା। ତାକୁ ମୁଁ ଆଗ ଅନଲାଇନ୍ରେ ଅର୍ଡ଼ର କରିଥିଲୁ। ସୋ ମୁଁ ଆକୁ ବସିକି ଘୋରିବା ପାଇଁ ଟ୍ରାଏ କରୁଛି କି ଘୋରି ସାରିଲା ପରେ ହିଁ ଯାଇକି ତାକୁ 5-6 ଦିନ ରଖିବାକୁ ପଡ଼େ ପାଣିରେ ସେମିତି, ତାପରେ ହିଁ ଗଛ ବାହାରେ। ତ ମୁଁ ଏଠି ଘୋରି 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 ଏତେ କଷ୍ଟ କରୁଛି। ମୋ ଶାଶୁ ସେ ମଝିରେ ଗଲେ, ଟିକେ ନାକୁ ଜଷ୍ଟ ଇନ୍ ବିଟୱିନ୍ ସେକେଣ୍ଡ ସେ ଟିକେ ଟିକେ ତାକୁ ଘୋରିକି ଧରିକି ପଳେଇ। ମୁଁ କହିଲି, ମୁଁ ଏତେ ଟାଇମ୍ ହେଲା ଘୋରୁଛୁ, ତମେ ବସିକି ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲ। ତ ଦେଖନ୍ତୁ, ମୁଁ ଏଇଟା ଏତେ କଷ୍ଟରେ ଘୋରି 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 ଏଇଟା ଇଏ କରିଛି। ସିଏ କିନ୍ତୁ କ'ଣ କଲେ, ଟିକେ ଏପଟ ସାଇଡ଼୍ରେ, ଟିକେ ସେପଟ ସାଇଡ଼୍ରେ ଘୋରି ଦେଇକି ଧରିକି ପଳେଇ ଆସିଲେ। ତ ମୁଁ ବାସ୍ ଏବେ ଭଳିଆ ଘୋରି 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 ତାକୁ ବସିକି ଟ୍ରାଏ କରୁଛି କି ହଁ, ତା ଭିତରେ କିଛି ସିଡ଼୍ ଦେଖାଯିବ ଆଉ ଗଛ ବାହାରେ। ମୁଁ ତ ଜାଣିନି, ଆଉ ଯାହାକୁ ଜଣା ଅଛି କେମିତି ଗଛ ଲଗାନ୍ତି ବୋଲି, ନିହାତି କମେଣ୍ଟରେ ଲେଖିକି ଜଣେଇବେ କି ହଁ, ମୁଁ ଆଉ ଥରେ ଭଲସେ ଯେମିତି ଲଗେଇ ପାରେ। ତ ବାସ୍, ଏଠି ମୋ ଶାଶୁ ବାଇଗଣ ଗଛ ଲଗେଇଥିଲେ, ତ ମୁଁ ତାକୁ ଟିକେ ଦେଖେଇ ଦେଉଛି। ଆଉ ଏବେ ଆପଣଙ୍କୁ ମୁଁ ଏବେ ଆମ କୁଣ୍ଡ ଦେଖେଇବାକୁ ଯାଉଛି, ଯେଉଁଥିରେ ଆମେ ସେ ଲୋଟସ୍ ମାନେ ଗଛ ଟିକେ ହେଲେ ଏଇଥିରେ ଆଣିକି ପକେଇବୁ। ତ ବହୁତ ଦିନ ଆସିକି ଏଇଟା ଥିଲା, ଏଥିରେ ପାଣି ବି ରଖିଦେଇଥିଲୁ କି ଆମେ ଗଛ ଲଗେଇବୁ ବୋଲି। ବାସ୍, ଆମକୁ ସିଡ଼ି ମିଳୁନଥିଲା। ତ ଏଇଟା ହେଉଛି ଆମ ଅଙ୍ଗୁର ଗଛ, ଆଉ ଏଇଟା ହେଉଛି ପାନପତ୍ର ଗଛ, ବହୁତ ବଡ଼ ବଡ଼ ପତ୍ର। ସୋ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଯାଉଛି, ଦେଖିବେ ଆପଣ କେବେ? ମୁଁ ଭାବେ ତ ଆପଣ ଦେଖିନଥିବେ, କାହିଁକିନା ମୁଁ ତ କେବେ ବି କେଉଁଠି ବି ଦେଖିନଥିଲି, ତ ମୁଁ ଏଠିକି ଆସିକି ହିଁ ଦେଖିଛି। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି, ଏଇଟା ହେଉଛି ପିଜୁଳି ଗଛ। Do you trust? ଏଇଟା ହେଉଛି ପିଜୁଳି ଗଛ, କାହିଁକିନା ଏଇଟା ବହୁତ କଲର୍ କଲର୍। ଆଉ ଏଇ ପିଜୁଳି ଗଛର ପିଜୁଳି ହେଉଛି ଏମିତି ବହୁତ ସୁଇଟ୍ ଅଲସୋ। ତାପରେ ମୁଁ ଏଠି ଆସିଗଲି ଘୁରି ଘୁରି ହାଲିଆ ହେଇକି ମ୍ୟାଗି ଖାଇବାକୁ। ତ ଆପଣମାନେ ବି ଟିକେ ଖାଇଦିଅନ୍ତୁ, ମୁଁ ବି ଟିକେ ଖାଇଦେଉଛି, କାହିଁକିନା ଘୁରି ଘୁରି ବହୁତ ହାଲିଆ ହେଇଛି ନା। So till then, take care, bye bye.